Hello friends, good morning. ମୁଁ ସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଷ୍ଟଡି ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ବହୁତ ହିଁ ଭଲ ଥିବେ ଆଣ୍ଡ ମନ ଲଗେଇ ବହୁତ ପଢ଼ୁଥିବେ। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ଆରମ୍ଭ ହେଇଛି, ମୋ ପୁଅ ଖେଳୁଛି ତା ମାମା ବନେଇଥିବା ବ୍ରାଉନି ସହିତ ଆଣ୍ଡ ଛୋଟା ଭୀମକୁ ଏନ୍ଜୟ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି 21 ଡେଜ୍ ଲାଇଫ୍ ଚେଞ୍ଜିଂର ମୋର ସେକେଣ୍ଡ ଡେ। ତ ଫାର୍ଷ୍ଟ ଡେରେ ଆପଣମାନେ ବହୁତ ସାରା କମେଣ୍ଟ ଦେଇଛନ୍ତି, ତ ମୁଁ ନିଶ୍ଚିତ ଭାବରେ ସବୁ କମେଣ୍ଟ ପଢ଼ିଛି ଆଣ୍ଡ ସବୁ ରିପ୍ଲାଏ ସେଇଠି ଦେବା ପସିବୁଲ୍ ନୁହଁ। ଆପଣମାନଙ୍କୁ ବହୁତ ସାରା ହୃଦୟ ଭର୍ତ୍ତି ଭଲ ପାଇବା ଆଉ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସାରା ଭଲ ପାଇବା ଦେଇଛନ୍ତି କମେଣ୍ଟରେ। ଆଣ୍ଡ ଆଉ ଗୋଟେ କଥା କହି ରଖିବି, ତ ଫ୍ରେଣ୍ଡସ୍, ଚ୍ୟାଲେଞ୍ଜ ନେବା ଆଣ୍ଡ ଚ୍ୟାଲେଞ୍ଜ ଶବ୍ଦଟିକୁ ଆମେ ହାଲକା କି କେବେ କେବେ ନେଇଯାଆନ୍ତି। ତ ଆକ୍ଚୁଆଲି ସେ ଶବ୍ଦଟି ହାଲକା ନୁହଁ। ଚ୍ୟାଲେଞ୍ଜ ମାନେ ହିଁ ଚ୍ୟାଲେଞ୍ଜ। ଆଉ ଯାହା ଆମକୁ ଚ୍ୟାଲେଞ୍ଜ କରେ, ଯଦି ଆମେ ନିଜକୁ ଚ୍ୟାଲେଞ୍ଜ କରନ୍ତି, ତାହେଲେ ଆମ ଲାଇଫ୍ ଚେଞ୍ଜ ହୁଏ। ତ ଚ୍ୟାଲେଞ୍ଜକୁ ଯେତେବେଳେ ଆମେ ଆକ୍ସନରେ କନଭର୍ଟ କରନ୍ତି ନା, ସେତେବେଳେ ଯାଇକି ଆମକୁ ରେଜଲ୍ଟ ମିଳେ। ତ ଏଇଠି କହି ରଖିବି, ଯେତେବେଳେ ଆକ୍ସନ୍ ବିନା କୌଣସି ଚ୍ୟାଲେଞ୍ଜ କିଛି ବି କାମ ଦେବନି। ତେଣୁ ଯେତେବେଳେ ରାମଚନ୍ଦ୍ର ବି, ଯେତେବେଳେ ଶ୍ରୀରାମ ଯେତେବେଳେ ବନବାସ ଯାଇଥିଲେ, 14 ବର୍ଷର କଷ୍ଟକୁ ବରଣ କଲା ପରେ, 14 ବର୍ଷର ଆକ୍ସନ୍କୁ ବରଣ କଲା ପରେ ଯାଇକି ସେ ମର୍ଯ୍ୟାଦା ପୁରୁଷ ହେଇଥିଲେ, ପୁରୁଷୋତ୍ତମ ହେଇଥିଲେ। ତା ପୂର୍ବରୁ ସେ ନଥିଲେ। ତେଣୁକରି ସେ ଯେଉଁ 14 ବର୍ଷର ତ୍ୟାଗ, ଯେଉଁ କଷ୍ଟ, ଯେଉଁ ବଳିଦାନ ଦେଇଛନ୍ତି, ତାପରେ ଯାଇକି ସେ ପୁରୁଷୋତ୍ତମ ହେଇଛନ୍ତି। ତେଣୁ ଆମେ ଆମ ଲାଇଫ୍ରେ ସେ ଯେଉଁ ଚ୍ୟାଲେଞ୍ଜିଂ ମୋଡ଼୍ ଆସୁଛି, ଚ୍ୟାଲେଞ୍ଜିଂ ସିଚୁଏସନ୍ ଆସୁଛି, ତାକୁ ଯେତେବେଳେ ଆମେ କ'ଣ କରିବା, ଫେସ୍ କରିବା, ସାମ୍ନା କରିବା, ଆଉ ତାକୁ ସାମ୍ନା କରିକି ଆମେ ନିଜକୁ ଶକ୍ତ କରିକି ଆମେ ତାକୁ କ୍ରସ୍ କରିବା, ସେତେବେଳେ ଆମେ ଯାଇକି କିଛି ମାନେ ବାଟ ଆଗକୁ ଯାଇପାରିବା, ଆମେ ନିଜ ଭିତରେ ସେତିକି ଷ୍ଟ୍ରଙ୍ଗନେସ୍ କ୍ରିଏଟ୍ କରିପାରିବା। ଆଉ ତେଣୁକରି ସବୁ କଥା ଚ୍ୟାଲେଞ୍ଜ ଯେତେ ନେଲେ ବି, ଯେତେ ପର୍ଯ୍ୟନ୍ତ ଆକ୍ସନ୍ରେ କନଭର୍ଟ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମର ସବୁ ଚ୍ୟାଲେଞ୍ଜ ଚ୍ୟାଲେଞ୍ଜରେ ରହିଯିବ, ଆମକୁ ଆମର କୌଣସି ଚେଞ୍ଜେସ୍ ଆସିବନି। ତେଣୁ ଏଇ ଯେଉଁ 21 ଡେଜ୍ର ଚ୍ୟାଲେଞ୍ଜ ମୁଁ ନେଇଛି, ଏଇଟା ଆକ୍ଚୁଆଲି ମୋତେ ଫାର୍ଷ୍ଟ ଡେରେ ମୋତେ ବହୁତ ହିଁ ପଜିଟିଭ୍ ଲାଗିଛି। ସେକେଣ୍ଡ ଡେରେ ବି ମୋତେ ବହୁତ ହିଁ ଭଲ ଲାଗୁଛି, because ମୁଁ ବହୁତ ସିନସିୟର୍ ଲାଗୁଛି। କାହିଁକିନା ମୋତେ ସବୁବେଳେ ଗୋଟେ ମୋ ମାଇଣ୍ଡରେ ଆସୁଛି, ମୋତେ ଆଜି ଏଇଟା କରିବାର ଅଛି, ଏଇଟା କରିବାର ଅଛି, ଏଇଟା କରିବାର ଅଛି। ସେଇଟା repeat again and again, again and again ମୋ ବ୍ରେନ୍କୁ ମୁଁ ସେଇ ଇନଫର୍ମେସନ୍ଟା ପହଞ୍ଚଉଛି ଯେ ମୋତେ କ'ଣ କରିବାର ଅଛି। ମୁଁ ଯେତେବେଳେ କାମ ବି କରୁଛି ନା, ମୋତେ ସେଇ ନୋଟିସ୍ଟା ମୋ ବ୍ରେନ୍ରେ ପହଞ୍ଚୁଛି, ମୋତେ ଏଇ କାମ ସରିଲା ପରେ ମୁଁ ଏଇଟା କରିବି ବା କାମଟା ଥାଉ ମୁଁ ଏଇଟା କରିବି। ତ ଏଇଟା ହେଉଛି ହିଁ ଆକ୍ସନ୍ ମୋଡ଼୍। ତେଣୁ ସେଇ ଜିନିଷଟା ମୋତେ ହିଁ ଭଲ ଲାଗୁଛି। ଆପଣମାନେ ବି ନିଜେ ଯେଉଁମାନେ ଟିକେ କଣ୍ଡିସନ୍ ଖରାପରେ ରହୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ନିଜ ଭିତରେ ଏଇ ଯେଉଁ 21 ଡେଜ୍ର ମୁଁ ଚ୍ୟାଲେଞ୍ଜ ନେଇଛି, ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ। ଦେଖିବେ, ଧୀରେ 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 ଆପଣଙ୍କୁ ପଜିଟିଭ୍ ବହୁତ ଫିଲ୍ ହେବ। କେତେଜଣ ଭଉଣୀ କମେଣ୍ଟ ଦେଇଛନ୍ତି ଯେ ସେଇ ପରିବାର ବା ପିଲା ଅଛନ୍ତି, ଫ୍ୟାମିଲି ମେମ୍ବର ଅଛନ୍ତି, ସବୁ କାମ ଭିତରେ ପଢ଼ିବାକୁ ସମୟ ହେଉନି। ବା ଦେଖନ୍ତୁ, ଗୋଟେ ଜିନିଷ ହେଉଛି କ'ଣ, ସେଇଟା ତ ହେବ। ଆମର ଓଡ଼ିଶାର ମାଆ ମାନେ କ'ଣ କରନ୍ତି ନା, ସେମାନେ ବାହାଘରକୁ, ଝିଅର କ୍ୟାରିୟର ଅପେକ୍ଷା ସେମାନେ ବାହାଘରକୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି। ତେଣୁ ସେଇଟା ତ ହେଇସାରିଛି ଯେଉଁଟା, ସେଟାକୁ ଆଉ ଚେଞ୍ଜ କରିହେବନି। କିନ୍ତୁ ତା ଭିତରେ ନିଜର ମାଇଣ୍ଡକୁ, ନିଜର ଥଟ୍କୁ ଷ୍ଟେବୁଲ୍ କରିକି ଆମକୁ ନିଜର ଷ୍ଟଡି ସହିତ କନେକ୍ଟେଡ଼୍ ହେବାକୁ ପଡ଼ିବ। ତେଣୁ ଆପଣ ମଧ୍ୟ ସେମିତି ଯେଉଁ ମୁଁ ଯେମିତି ଚ୍ୟାଲେଞ୍ଜେସ୍ ନେଇଛି, ସେମିତି ଧୀରେ ଧୀରେ ଆପଣ ନିଜ ମାଇଣ୍ଡ ସେଟ୍ ଚେଞ୍ଜ କରନ୍ତୁ। ଅଧଘଣ୍ଟା ଘଣ୍ଟେରୁ ଷ୍ଟାର୍ଟ କରନ୍ତୁ, ଧୀରେ ଧୀରେ ନିଜକୁ ହାବିଚୁଟେଡ଼୍ କରନ୍ତୁ। ଦେଖିବେ, ଡେ ବାଇ ଡେ ଆପଣଙ୍କ ଭିତରେ ପରିବର୍ତ୍ତନ ଆସିବ। କିଛି କାମ ଥାଏ ସ୍କିପେବୁଲ୍, କିଛି କାମ ଥାଏ ନନ୍ ସ୍କିପେବୁଲ୍। ତେଣୁକରି ଯେଉଁଟାକୁ ସ୍କିପ୍ କରିହେବ, ଆପଣ ସେମିତି ସେଇ କାମକୁ ଛାଡ଼ିକି ଆପଣ ଟିକେ ପଢ଼ିବାକୁ ବସନ୍ତୁ। ଆଉ ଯେଉଁଟା ନନ୍ ସ୍କିପେବୁଲ୍, ସେଇଟା ତ କରିବାକୁ ପଡ଼ିବ। କିନ୍ତୁ କିଛି କାମ ଥାଏ ଏମିତି ଯେଉଁଟାକୁ ପରେ କଲେ ଚଳିବ। ସେମିତି କିଛି ଆପଣଙ୍କୁ ଦିମାଗ ଲଗାଇବାକୁ ପଡ଼ିବ, କେଉଁ କାମଟା ପଛରେ କରିବେ, କେଉଁ କାମଟା ଆଗରେ କରିବେ। ତେଣୁ ସେଇଟାକୁ ହିଁ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, 1:35। ଚାହିଁଥିଲେ ମୋର ଘର କାମ ବି ପଡ଼ିଛି, ମୁଁ ତାକୁ କରିଥାନ୍ତି। କିନ୍ତୁ ମୋତେ ଲାଗିଲା ଯେ ନାଇଁ, ମୁଁ 2 ଘଣ୍ଟା ବର୍ତ୍ତମାନ ଷ୍ଟଡି କରିବି, ତାପରେ ଯାଇକି ଘର କାମ କରିବି। ଆପଣ ସେମିତି ଦିମାଗ ଲଗାନ୍ତୁ, ଯେଉଁଠି ଯେଉଁଠି ଆପଣ ପଢ଼ିବାକୁ ସୁଯୋଗ ସବୁବେଳେ ଖୋଜନ୍ତୁ। ଆପଣଙ୍କୁ କେହି ବି ସୁଯୋଗ ଦେବେନି ଯେ କହିବେନି ମୁଁ କାମ କରିଦେଉଛି, ତୁ ଯା ପାଠ ପଢ଼ିବୁ। ତେଣୁ ଆପଣ ନିଜେ ନିଜକୁ ଟାଇମ୍ ବାହାର କରିବାକୁ ପଡ଼ିବ। ଆଉ ଜଣେ ଭଉଣୀ କମେଣ୍ଟ ଦେଇଥିଲେ, ମ୍ୟାରେଜ୍ ଆଉ ଷ୍ଟଡିକୁ କେମିତି କେଉଁଟା ସେ ଚୁଜ୍ କରିବେ। ଏଇଟା ଯେହେତୁ ଗୋଟେ ସେନ୍ସିଟିଭ୍ କଥା, ମୁଁ ନିଶ୍ଚିତ ପରବର୍ତ୍ତୀ ଭିଡ଼ିଓରେ, ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିବି। କିନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଗୋଟେ ସୁନ୍ଦର ଜାଗା ମୁଁ ଆସିଛି ବୁଲିବାକୁ। ଆପଣ ବି ମୋ ସହିତ ବୁଲନ୍ତୁ, ଦେଖିବେ ଆପଣଙ୍କୁ ଏତେ ଭଲ ଲାଗିବ, କହିହେବନି। ମୁଁ ଆସିଛି ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକ ଅନ୍ତର୍ଗତ ଇମାମି ଜଗନ୍ନାଥ ମନ୍ଦିର। ଯେଉଁମାନେ ବାଲେଶ୍ୱର ଭଦ୍ରକରେ, ଆପଣମାନେ ନିଶ୍ଚିତ ଏ ଜାଗା ଆସିଥିବେ ଆଉ ବୁଲିଥିବେ। ଆଉ ଯେଉଁମାନେ ବି ଆସିଥିବେ, କେବେ କହିବେନି ଯେ ନାଇଁ, ଆମକୁ ଜାଗାଟି ଭଲ ଲାଗିଲାନି। ତା ସହିତ ଏଇଟା ଦର୍ଶନୀୟ ସ୍ଥାନ, ଜଗନ୍ନାଥଙ୍କ ସ୍ଥାନ, ଯେଉଁ କୁହନ୍ତି ଦ୍ୱିତୀୟ ଜଗନ୍ନାଥ ଭଳି ଇଏ ପୁରୀ ଜଗନ୍ନାଥଙ୍କ ପରେ ନୀଳଗିରିକି କୁହାଯାଏ। ତା ସହିତ ଏଠି ରେମୁଣାରେ ଯେଉଁ ଇମାମି ଜଗନ୍ନାଥ ମନ୍ଦିର ଅଛି, ଏତେ ସୁନ୍ଦର, ମାନେ ଆପଣ ନ ଦେଖିଲେ, ଯେଉଁମାନେ ଦେଖିଛନ୍ତି ଆପଣ ଜାଣିଛନ୍ତି, ଆଉ ଯେଉଁମାନେ ନ ଦେଖିଛନ୍ତି ମୁଁ ଆପଣଙ୍କୁ କହିବି ପାରୁନି। ତ ଯେହେତୁ ମୁଁ ଆମର ଗୋଟେ ବିଶ୍ୱାସ, ଆମର ଗୋଟେ ଶକ୍ତି, ଆମେ ଯେତେ ପରିଶ୍ରମ କଲେ ବି ଆମ କାହାକୁ ନା କାହାକୁ ବିଶ୍ୱାସ କରିବା ଦରକାର। ବାପା ମାଆଙ୍କର ଆଶୀର୍ବାଦ ଆମକୁ ଦରକାର ଆଉ ଈଶ୍ୱରଙ୍କର ବିଶ୍ୱାସ ଆମକୁ ଦରକାର, କାହିଁକି ନା ସେଇ ଶକ୍ତି ହିଁ ଆମକୁ ପରିଚାଳିତ କରୁଛି। ତେଣୁକରି ମୁଁ ଚାହିଁଲି ଷ୍ଟଡ଼ି ଭ୍ଲଗ୍ ହେଲେ ବି ମୁଁ ଆପଣଙ୍କ ସହିତ, ଆଉ ମୁଁ ସବୁବେଳେ ସେଇ କଣ୍ଟେଣ୍ଟ ବା ସେଇ ଭିଜୁଆଲ୍ କିଛି ଆପଣଙ୍କୁ ଦେବାକୁ ଚାହେଁ, ଯେଉଁଟା ଆପଣଙ୍କୁ ମରାଲ ସପୋର୍ଟ ଦେବ, ଆପଣଙ୍କୁ ଷ୍ଟ୍ରଙ୍ଗ କରିବ। ଆଉ କୌଣସି ଆପଣ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ମୁଁ ଆଉ କୌଣସି ପ୍ରକାର ଭିଡ଼ିଓ ବା କ୍ଲିପ୍ କିଛି ଆଡ଼୍ କରିବାକୁ ଚେଷ୍ଟା କରେନି, ଯେଉଁଥିରେ ଆପଣଙ୍କର ସମୟ ବର୍ବାଦ ହେବ। ତ ଫ୍ରେଣ୍ଡସ୍, ଆଜି ମୋ ସହିତ ଆପଣମାନେ ଏଇ ମନ୍ଦିର ବୁଲନ୍ତୁ। ଏଇଟା ଥିଲା ଏଣ୍ଟ୍ରି, ଆଣ୍ଡ ଏଣ୍ଟ୍ରିରେ ଆପଣ ଦେଖୁଛନ୍ତି, ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଏହାର ପରିସର। ସବୁଠାରୁ ଇମାମି ଜଗନ୍ନାଥ ମନ୍ଦିରରେ ଅନେକ କିଛି ଜିନିଷ ରହିଛି ଯେଉଁଟାକି ସ୍ୱତନ୍ତ୍ର। ଗୋଟେ ହେଉଛି ତା'ର ଲୋକେସନ୍ଟା, ମାନେ ତା ଫିଲ୍ଡଟା ବହୁତ ହିଁ ବଡ଼ ଆଉ ତାକୁ ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରାଯାଇଛି। ଏ ଯେଉଁ ପାହାଚ, ବିଭିନ୍ନ କଲରିଂ ହେଇଛି ପାହାଚ। ଯେହେତୁ ମନ୍ଦିର ଭିତରକୁ ମୋବାଇଲ ପ୍ରବେଶ ନାହିଁ, ତେଣୁ ମୁଁ ପାହାଚରୁ ମୋବାଇଲ ବନ୍ଦ କଲି। ଆଳତି ହେଉଥିଲା। ଆଳତି ଜଗନ୍ନାଥଙ୍କ ସହିତ ଆଖି ମିଶିଲା ପରେ କାହା ଆଖିରେ ଲୁହ ଆସେନି ମୁଁ ତ ଜାଣିନି। ତ ଆଖିରେ ଲୁହ ଆସିଲେ ହିଁ ସେତିକି ଶକ୍ତି ଅଧିକା ମିଳେ ମୋତେ ଲାଗେ। ବର୍ତ୍ତମାନ ମୁଁ ଆଳତି ସାରି ସାରିଲା ପରେ ବର୍ତ୍ତମାନ ଏଇ ଯେଉଁ ମନ୍ଦିରର ଉପରୁ ମୁଁ ଆପଣଙ୍କୁ ପୁରା ଭିଜୁଆଲ୍ ଦେଖାଉଛି, ଆପଣମାନେ ଦେଖନ୍ତୁ। ୟା ପରେ ମୁଁ ଆହୁରି ସୁନ୍ଦର କ୍ଲିପ୍ ନେଇଛି, ଯେଉଁଠିକି ଆପଣ ପୁରା ମନ୍ଦିରକୁ ଭଲ ଭାବରେ ଦେଖିପାରିବେ। ମୋ କ୍ୟାମେରାର କ୍ୱାଲିଟି ଅନୁସାରେ ମୁଁ ଆପଣଙ୍କୁ ମନ୍ଦିରର ଭ୍ୟୁଟାକୁ ଦେଖାଉଛି। ଲାଗୁଛି ଆପଣଙ୍କୁ ଭଲ ଲାଗିବ ବୋଲି। ତ ବର୍ତ୍ତମାନ ମୁଁ ମନ୍ଦିରର ଚାରିପାଖରେ ବୁଲି ସାରିଲା ପରେ, ଆଜି ବହୁତ କମ୍ ଲୋକ ଟିକେ ଅଛନ୍ତି, ତ ଚାରିପଟରେ ବୁଲି ସାରିଲା ପରେ ମୁଁ ଏବେ ତଳକୁ ଯାଉଛି। ଏଠି ପାଖରେ ସାଇଡ଼ରେ ରାସ୍ତା ବାଉଣ୍ଡ୍ରି ପରେ। ଆଣ୍ଡ ଦେଖନ୍ତୁ, ମନ୍ଦିରର ଉପରୁ ଏମିତି ହିଁ ଭ୍ୟୁ ଦେଖାଯାଉଛି। ତା ସହିତ ମୁଁ ତଳକୁ ଗଲା ପରେ ଆପଣଙ୍କୁ ଡିଟେଲ୍ ପୁରା ତା'ର ଯେଉଁ ଗ୍ୟାଲେରୀରେ ଯାହା ଯାହା ରହିଛି, ମୁଁ ସବୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆସିଗଲି ମୁଁ ତଳକୁ। ତଳେ ବିଭିନ୍ନ ମାନେ ଗାର୍ଡ଼େନ୍ ସବୁ ଚାରିପଟକୁ ପୁରା ପୁରା ବାଉଣ୍ଡ୍ରିର ଭିତରେ ଆଣ୍ଡ ମନ୍ଦିରର ଚାରିପଟରେ ପୁରା ମାନେ ସବୁ ପ୍ରକାରର ଗଛ ଅଛି। ତା ସହିତ ପୁରା ଗାର୍ଡ଼େନ୍ ଅଛି। ଗାର୍ଡ଼େନ୍ରେ ସ୍ୱତନ୍ତ୍ରତା ହେଉଛି ସେଠି ଘାସ ଗାଲିଚା ସହିତ ବିଭିନ୍ନ ଷ୍ଟାଚୁ ରହିଛି। ଷ୍ଟାଚୁ ପାଖରେ ଲାଇଟ୍ ଅଛି, ଫୁଲ ଗଛ ଅଛି। ଏଇଠି ଦେଖନ୍ତୁ, ପୁରା ପୁରା କମ୍ପ୍ଲିଟଲି ମନ୍ଦିର ଏଇଟା। ଆପଣଙ୍କୁ ଆକ୍ଚୁଆଲି ମୁଁ ଶବ୍ଦରେ ବର୍ଣ୍ଣନା କରିପାରିବିନି। ଗୋଟେ ସୁନ୍ଦର ଜିନିଷକୁ ଆଖି ଯେତିକି ଅନୁଭବ, ଆଖି ଦେଖିଲା ପରେ ହୃଦୟ ଯେତିକି ଅନୁଭବ କରେ, ମନ ଯେତିକି ତୃପ୍ତ ହୋଇଯାଏ, ତାକୁ ଶବ୍ଦରେ କେବେ କେବେ ବୟାନ କରିହୁଏନି। ଆଉ ଯେଉଁମାନେ ଆସିଛନ୍ତି ସେମାନେ ଜାଣିଛନ୍ତି, ଆଉ ଯେଉଁମାନେ ଆସିନାହାନ୍ତି ନିଶ୍ଚିତ ଆସିକି ଥରେ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଏଇ ଯେଉଁ ଗାର୍ଡ଼େନ୍ ହେଇଛି, ଘାସର ଗାଲିଚା, ମାନେ ଏତେ ବଢ଼ିଆ ଲାଗୁଛି। କିନ୍ତୁ ତା ଭିତରକୁ ଏଣ୍ଟ୍ରି କେବେ ଛାଡ଼ନ୍ତିନି, ତେଣୁ ମୁଁ କେବେ ସେ ଭିତରକୁ ଯିବାକୁ ବି, ଯେଉଁଠି ନିଷେଧ ମୁଁ ସେଠି କେବେ ଚେଷ୍ଟା କରେନି ଯିବାକୁ ଆଣ୍ଡ କେବେ ଯାଇନି। ଏଇଟା ହେଉଛି ପୁରା ମନ୍ଦିରର ପୁରା ଭ୍ୟୁ। ଆପଣଙ୍କୁ କ୍ଲିଅର୍ ଦେଖାହେଉଛି ଆଣ୍ଡ ଆପଣ କେମିତି ଭଲ ଲାଗୁଛି କି ନାହିଁ ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଆଣ୍ଡ ଦେଖନ୍ତୁ, ଏଇ ମନ୍ଦିରଟା ଆକ୍ଚୁଆଲି ଏଇଠି ଇମାମି ପେପର ମିଲ୍ ଗୋଟେ କମ୍ପାନୀ ଅଛି। ସେଇ କମ୍ପାନୀ ହିଁ ମାନେ ଏ ମନ୍ଦିରଟି ତିଆରିର ସମସ୍ତ ଖର୍ଚ୍ଚ ବହନ କରିଥିଲେ। ତା ସହିତ ଆହୁରି ଏ ମନ୍ଦିରର କିଛି ସ୍ୱତନ୍ତ୍ରତା ମୁଁ କହିବି। ଏଇଠି ଦେଖନ୍ତୁ, ମନ୍ଦିରକୁ ଲାଗିକି ସବୁ ଯେଉଁ ଗଛ ଲଗା ହେଇଛି, ଫୁଲ ଗଛ, ସେଟା ହେଉଛି ମନ୍ଦିରର ଶୋଭାକୁ ଆହୁରି ଦ୍ୱିଗୁଣିତ କରୁଛି। ତା ସହିତ ଆଉ ଗୋଟେ ଜିନିଷ ହେଉଛି, ଏ ମନ୍ଦିର ପ୍ରାଙ୍ଗଣଟା ଏତେ ସଫାସୁତୁରା, ମାନେ ଆପଣ କହିବେ ଯେ କ'ଣ ଗୋଟେ ବି ପତ୍ର ବି କେଉଁଠି ପଡ଼ୁନି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଏଇଠି ଯେଉଁ ଠାକୁରଙ୍କର ଯେଉଁ ବାସନ ହେଲା, ସେ ଯେଉଁ ମା' ମାନେ ଅଛନ୍ତି ସେମାନେ ତାକୁ ଧୁଆଧୁଇ କରୁଛନ୍ତି। ତ ଏଇଠୁ ଏମିତି ପୁରା ଗଛ ସବୁ ଭେରାଇଟି ଟାଇପ୍ର ଫୁଲ ଗଛ ସବୁ ଲଗା ହେଇଛି ଆଉ ଏତେ ସୁନ୍ଦର ଲାଗୁଛି, ମାନେ ସତରେ ମୁଁ କହିପାରୁନି। ଏ ମନ୍ଦିରଟି ପ୍ରାୟ 9-10 ବର୍ଷ ହେଇଗଲାଣି। ଆଣ୍ଡ ପର୍ଟିକୁଲାର ମୁଁ ମନ୍ଦିର ବିଷୟରେ ରିସର୍ଚ୍ଚ ସେମିତି କିଛି କରିନି ଭଲ ଭାବରେ, ତେଣୁକରି ମୁଁ ଆପଣଙ୍କୁ ପର୍ଟିକୁଲାର ଡାଟା ଦେଇପାରୁନି। କିନ୍ତୁ 9-10 ବର୍ଷ ପ୍ରାୟ ହେଇଗଲାଣି ଆଉ ଖର୍ଚ୍ଚ ଭାର ପ୍ରାୟ 32 କୋଟି ପ୍ରାୟ ହେଇଥିଲା।
32 କୋଟି ପାଖାପାଖି କି ଅଧିକା, ଏମିତି ପାଖାପାଖି। ତ ଆଉ ଗୋଟେ ସ୍ୱତନ୍ତ୍ରତା ହେଉଛି ମନ୍ଦିରର, ଏଠି ଗଣ ବିବାହ ହୁଏ। ଏଠି ଲାଷ୍ଟରେ ଗୋଟେ ଦେଖେଇବି, ହଲ୍ଟେ ଅଛି, ସେଇଠି ହିଁ ପ୍ରତିବର୍ଷ ମନ୍ଦିର କର୍ତ୍ତୃପକ୍ଷ ତା ସହିତ ଯେଉଁ କମ୍ପାନୀ ଯିଏ ତିଆରି କରିଛନ୍ତି ମନ୍ଦିରଟି, ଇମାମି ଅନର୍ଜି, ତ ସିଏ ଉଭୟ ମିଶିକି ହେଉଛି ଗଣ ବିବାହ କରନ୍ତି। ଏଥିରେ ଯେତିକି ଯୋଡ଼ି ବର କନ୍ୟା ଆସନ୍ତି, ତା'ର ସମସ୍ତ ଖର୍ଚ୍ଚ ପ୍ରାୟତଃ ଗୋଟେ ଯୋଡ଼ିରେ 2 ଲକ୍ଷ ପାଖାପାଖି ଖର୍ଚ୍ଚ କରିକି ସେମାନେ ଗରିବ ପୁଅ ଝିଅଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ କରନ୍ତି। ଏଇଟା ହେଉଛି ମନ୍ଦିରର ସ୍ୱତନ୍ତ୍ରତା। ଆହୁରି ଅନେକ କିଛି ଥିବ। ମୁଁ ନିଶ୍ଚିତ ଭାବରେ ମୋର ବହୁତ ଇଚ୍ଛା ଅଛି ଏ ମନ୍ଦିର ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ରିସର୍ଚ୍ଚ କରିବି। ତ ଫ୍ରେଣ୍ଡ, ଷ୍ଟଡି ଭ୍ଲଗ୍ରେ ମୁଁ ସେମିତି କିଛି କ୍ଲିପ୍ ଆଡ଼୍ କରେନି ଯାହା ଆପଣଙ୍କର ସମୟ ନଷ୍ଟ କରିବ। କିନ୍ତୁ ଯେହେତୁ ଏଇଟା ଜଗନ୍ନାଥଙ୍କର କଥା ଆଉ ସୁନ୍ଦର ସ୍ଥାନଟି ସୁନ୍ଦର ହେଇଥିଲା, ସେଥିପାଇଁ ଚାହିଁଲି ଯେଉଁମାନେ ବହୁତ ଦୂର ଦୂରାନ୍ତରେ ଡିଷ୍ଟ୍ରିକ୍ଟରେ ରହୁଛନ୍ତି ମୋର ଭିଉର୍ସ, ଆପଣଙ୍କ ପାଇଁ ଏ କ୍ଲିପ୍ ସବୁ ଆଡ଼୍ କଲି। ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ କମେଣ୍ଟରେ ଜଣାଇବେ। ତା ସହିତ ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ମୁଁ ଏଇ ଗୋଟେ କଥା କହିବି ଯେ ଗାନ୍ଧିଜୀ ଥରେ କହିଥିଲେ ଯେ ବହୁ ବିଷୟରେ ଚିନ୍ତା କରନି, ଗୋଟିଏ ବିଷୟରେ ଚିନ୍ତା କର ଆଉ ସେଇ ଗୋଟିଏ ବିଷୟରେ ହିଁ କାମ କର। ତେଣୁ ଆମ ପାଖରେ ଯାହା ବି ଦାୟିତ୍ୱ ଅଛି, ତାକୁ ପୂରଣ କରିବା ଦରକାର, କାହିଁକିନା ସେଇଟା ସ୍କିପେବଲ୍ ନୁହଁ, ଆମକୁ ସେଇଟା କରିବାକୁ ପଡ଼ିବ। ତା ସହିତ ଯାହା ବି ଆମର କାମ ଅଛି, ତାକୁ କମ୍ପ୍ଲିଟ୍ କଲା ପରେ କେବଳ ଗୋଟିଏ କଥା, ଆମର ଡ୍ରିମ୍ ଯାହା ଅଛି ତା ବିଷୟରେ କାମ କରିବା। ତେଣୁ କାଲିର ରେଜଲ୍ଟ କ'ଣ ହେବ, କ'ଣ ହେବ, କ'ଣ ନାହିଁ, ତେଣୁ କାଲିର କଥା ଚିନ୍ତା ନ କରିକି କେବଳ ଆଜିକୁ ଆମର ବେଷ୍ଟ ଦେବା ଦରକାର। ତେଣୁ ଆଜି ହିଁ ବହୁତ ସାରା ପଢ଼ନ୍ତୁ, ନିଜର ଯାହା ବି ଆଜିର ଟାର୍ଗେଟ୍ ବନାଉଛନ୍ତି ତାକୁ ହିଁ କମ୍ପ୍ଲିଟ୍ କରନ୍ତୁ। ଆସିବି ଆଉ ଗୋଟେ ଭ୍ଲଗ୍ ନେଇକି, ସେତେ ପର୍ଯ୍ୟନ୍ତ ରହୁଛି। Thanks for watching, love you all.